ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱର ମୃତ୍ୟୁର ସମୀକ୍ଷା ହେବ। ଗଠନ ହେଲା ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି। ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଆଜି ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଉପରୋକ୍ତ ତିନି ରୋଗକୁ ରାଜ୍ୟ ସରକାର ବିଜ୍ଞାପିତ ରୋଗ ଭାବେ ଘୋଷଣା କରିଛନ୍ତି। ତେବେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱରର ସମୂଳ ବିଲୋପ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୃତ୍ୟୁର ସଠିକ୍ କାରଣ ଜାଣିବା ଏଥିପାଇଁ ଜରୁରୀ ହେବ। ଏହାକୁ ଦୃଷ୍ଟି ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଖିଲାଡ଼ି କୁମାରଙ୍କୁ ମିଳିଲା ଭାରତ ନାଗରିକତା। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କୁ ମିଳିଲା ଭାରତର ନାଗରିକତା। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। 77ତମ ସ୍ୱାଧୀନତା ଦିବସ ଅବସରରେ ଫ୍ୟାନ୍ସଙ୍କୁ ଦେଲେ ଖୁସି ଖବର। ଖିଲାଡ଼ି କୁମାରଙ୍କୁ ଭାରତର ପାସପୋର୍ଟ ମିଳିଛି। ଏହି ଖୁସି ଖବରକୁ ସେ ନିଜର ଟ୍ୱିଟ୍ ଜରିଆରେ ନିଜର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି କି, ହୃଦୟ ଏବଂ ନାଗରିକତା ଉଭୟ ହିନ୍ଦୁସ୍ତାନୀ। ପ୍ରଥମେ ଅକ୍ଷୟଙ୍କ ପାଖରେ କେବଳ କାନାଡାର ନାଗରିକତା ଥିଲା। ଏବେ ସେ ଭାରତର ନାଗରିକତା ହାସଲ କରି ବହୁତ ଖୁସି। ଏନେଇ ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ସୂଚନା ଅନୁଯାୟୀ, ଅନେକ ଦିନ ଧରି ଅକ୍ଷୟ କୁମାର ଭାରତର ନାଗରିକତା ପାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ, କାରଣ ତାଙ୍କର ଭାରତର ନାଗରିକତା ନଥିଲା, ଯାହାଦ୍ୱାରା ତାଙ୍କୁ ବହୁ ସମାଲୋଚନାର ସାମ୍ନା କରିବାକୁ ପଡ଼ୁଥିଲା। ସୋସିଆଲ ମିଡିଆରେ ଅକ୍ଷୟଙ୍କୁ କାନାଡା କୁମାରଙ୍କ ଟ୍ୟାଗ୍ କରି ଟ୍ରୋଲ ମଧ୍ୟ କରୁଥିଲେ। ଲୋକମାନେ ତାଙ୍କୁ କହୁଥିଲେ କି, ଆପଣ ଯେଉଁ ଦେଶରେ କାମ କରୁଛନ୍ତି ସେ ଦେଶର ନାଗରିକତା ନାହିଁ। ଏପରି ନାଗରିକତା ବିବାଦକୁ ନେଇ ପ୍ରଶ୍ନରେ ସେ କେବଳ ଉତ୍ତରରେ ସେ କହୁଥିଲେ କି, ମୋର ହୃଦୟ ହିନ୍ଦୁସ୍ତାନୀ। ଅଧିକା ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କୋଭିଡ ବେଳେ ସାରା ବିଶ୍ୱକୁ ମାନବିକତା ଶିଖାଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ପତାକା ଉତ୍ତୋଳନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜଘାଟଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶମ ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। 90 ମିନିଟ୍ର ସମ୍ବୋଧନରେ ପ୍ରଧାନମନ୍ତ୍ରୀ 12 ଥର ପରିବାରବାଦ, 11 ଥର ଭ୍ରଷ୍ଟାଚାର ଏବଂ 8 ଥର ତୁଷ୍ଟୀକରଣ କଥା ଦୋହରାଇଛନ୍ତି। ଏହି ଅବସରରେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ କହିଥିଲେ, ସମଗ୍ର ଦେଶ ମଣିପୁର ସାଥିରେ ରହିଛି। ମଣିପୁରରେ ଝିଅ ଏବଂ ମାଆମାନଙ୍କୁ ଅସମ୍ମାନ କରାଯାଇଛି। ଖୁବ୍ ଶୀଘ୍ର ମଣିପୁରକୁ ଶାନ୍ତି ଫେରିବ। ଶାନ୍ତି ଦ୍ୱାରା ହିଁ ସମାଧାନର ବାଟ ବାହାରିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କଣ୍ଟିଲୋରେ ବିଶାଳ ତ୍ରିରଙ୍ଗା ଯାତ୍ରା। ଗଗନ ପବନ ପ୍ରକମ୍ପିତ ହୋଇଥିଲା ଭାରତ ମାତା କି ଜୟ। କଣ୍ଟିଲୋରେ ବିଶାଳ ତିରଙ୍ଗା ଯାତ୍ରା। 100 ଫୁଟ ତିରଙ୍ଗା ଶୋଭାଯାତ୍ରା ଗାନ୍ଧୀ ପାର୍କରୁ ଆରମ୍ଭ ହୋଇ ସମସ୍ତ ସାହି ବଜାର ପରିକ୍ରମା କରିସାରି ଗାନ୍ଧୀ ପାର୍କରେ ସମାପ୍ତ ହୋଇଥିଲା। ତେବେ ଗାନ୍ଧୀ ପାର୍କରୁ ଆରମ୍ଭ ହୋଇ ଏହି ଶୋଭାଯାତ୍ରା କଣ୍ଟିଲୋର ସମସ୍ତ ସାହି ପରିକ୍ରମା କରିସାରିବା ପରେ ନୀଳମାଧବ ମନ୍ଦିର ଦର୍ଶନ କରି ବଜାର ପରିକ୍ରମା କରିସାରି ଗାନ୍ଧୀ ପାର୍କରେ ଶୋଭାଯାତ୍ରା ସମାପ୍ତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ 400ରୁ ଅଧିକ ଲୋକ, ଛାତ୍ରଛାତ୍ରୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶୋଭାଯାତ୍ରା ଶେଷ ହେଲା ପରେ ଗାନ୍ଧୀ ପାର୍କରେ ବାପୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ। ତେବେ ସଂକୀର୍ତ୍ତନ ମଣ୍ଡଳୀର ବାଦ୍ୟ ନୃତ୍ୟ ସହିତ ସମାଜର ସବୁ ବର୍ଗର ଜନସାଧାରଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହାତରେ 100 ଫୁଟର ତିରଙ୍ଗା ଓ ଭାରତ ମାତା କି ଜୟ ନାରାରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଲୋକମାନେ ରାଷ୍ଟ୍ରୀୟ ଭାବନା ସହିତ ଅଦ୍ଭୁତ ପୂର୍ବ ସଫଳତା ସହିତ ଏହି ଶୋଭାଯାତ୍ରାକୁ ସମର୍ଥନ ଜଣାଇବା ସହିତ ସାମିଲ ହୋଇଥିଲେ। ଜାତୀୟ ପତାକା ପ୍ରତ୍ୟେକ ଭାରତୀୟଙ୍କ ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ। ଦେଶ ସ୍ୱାଧୀନତା ନିମନ୍ତେ ଏହି ଜାତୀୟ ପତାକା ତଳେ ବହୁ ଲୋକ ପ୍ରାଣ ବଳି ଦେବାକୁ ମଧ୍ୟ ପଛାଇ ନାହାନ୍ତି। ଦେଶ ସ୍ୱାଧୀନତାର ବହୁ ଇତିହାସର ମୂକ ସାକ୍ଷୀ ସହିତ ଏହି ଜାତୀୟ ପତାକା ଜଡ଼ିତ। ତେବେ ବହୁ ସଂଘର୍ଷ, ତ୍ୟାଗ, ବଳିଦାନର ଦିନ ଆଜି।
ଏହି ପତାକାକୁ ସମ୍ମାନ ସହିତ ଉଚ୍ଚ ସ୍ଥାନରେ ରଖିବା ସମସ୍ତଙ୍କ ଦାୟିତ୍ୱ। ଏହି ତ୍ରିରଙ୍ଗା ମାଧ୍ୟମରେ ରାଷ୍ଟ୍ରବାଦ, ଜାତୀୟବାଦ, ଦେଶପ୍ରେମ ଜାଗ୍ରତ କରିବା ହେଉଛି ମୂଳ ଉଦ୍ଦେଶ୍ୟ। ଦେଶ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ, ଯୋଦ୍ଧା, ଜନନାୟକ ଏବଂ ତାଙ୍କର ଜୀବନଶୈଳୀ ଓ ବିଚାରଧାରାକୁ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଅବଗତ କରାଇବା ନିହାତି ଆବଶ୍ୟକ ବୋଲି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପଣ୍ଡା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜାତି, ଭାଷା, ବର୍ଣ୍ଣର ଉର୍ଦ୍ଧ୍ୱରେ ଭାରତୀୟ ନାଗରିକଙ୍କ ପରିଚୟ। ପ୍ରତି ଭାରତୀୟଙ୍କର ବିଭିନ୍ନ ପରିଚୟ ରହିଛି। ସେଗୁଡ଼ିକ ମଧ୍ୟରେ ଜାତି, ବର୍ଣ୍ଣ, ଭାଷା ଆଦି ଅନ୍ୟତମ। କିନ୍ତୁ ଭାରତୀୟ ନାଗରିକ ପରିଚୟ ଏସବୁରୁ ଉର୍ଦ୍ଧ୍ୱରେ। 77ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି। ତେବେ ରାଷ୍ଟ୍ରପତି କହିଛନ୍ତି, ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଦେଶର ସତ୍ୟ ଓ ଅହିଂସା ନୀତିକୁ ବିଶ୍ୱର ବିଭିନ୍ନ ରାଜନୈତିକ ସଂଗ୍ରାମରେ ସଫଳତାର ସହିତ ଉପଯୋଗ କରାଯାଇଥିବାର ଉଜ୍ଜଳ ଉଦାହରଣ ରହିଛି। ପ୍ରାଚୀନ ଯୁଗରୁ ଭାରତର ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଦୀର୍ଘ ବର୍ଷର ଔପନିବେଶିକ ଶାସନ ସେସବୁ ନଷ୍ଟ କରିଦେଇଛି। 1947 ମସିହା ଅଗଷ୍ଟ 15ରେ ଦେଶ ଏକ ନୂଆ ସକାଳ ଦେଖିଥିଲା। ଆମେ କେବଳ ବିଦେଶୀ ଶାସନରୁ ମୁକ୍ତ ହେଲୁ ନାହିଁ, ଆମର ଭାଗ୍ୟକୁ ପୁନର୍ବାର ଲେଖିବାର ସ୍ୱାଧୀନତା ପାଇଛୁ। 77ତମ ସ୍ୱାଧୀନତା ଦିବସ ପାଇଁ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ମୁର୍ମୁ କହିଛନ୍ତି, ଆମ ସମସ୍ତଙ୍କ ପାଇଁ ଏହା ଏକ ପବିତ୍ର ଏବଂ ଗୌରବର ଉତ୍ସବ। ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ଯେଭଳି ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଉକ୍ତ ଉତ୍ସବକୁ ପାଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ବା ପ୍ରସ୍ତୁତ ହେଇଛନ୍ତି, ତାହା ଆମ ପାଇଁ ଆନନ୍ଦ ଏବଂ ଗୌରବର ବିଷୟ। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏନ୍ସିସିଏଫ୍ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ନାଫେଡକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ୍ ବଜାରରେ ଟମାଟୋ ଦର ହ୍ରାସକୁ ଦୃଷ୍ଟି ରଖି ଖାଉଟି ବ୍ୟାପାର ବିଭାଗ ଏହି ନିଷ୍ପତ୍ତି ନେଇଛି। ତେବେ ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି। ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି। କେଉଁମାନେ ହେବେ ଉପକୃତ? ଆଜି ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟମ ବର୍ଗ ପାଇଁ ଆଉ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା, ସେଗୁଡ଼ିକର ସୁଫଳ କରିବା ପାଇଁ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି ମୋଦି। ତେବେ ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ତେବେ 13ରୁ 15 ହଜାର କୋଟି ଟଙ୍କାରୁ ଏହି ଯୋଜନା ଆରମ୍ଭ ହେବ। ଆସନ୍ତା 5 ବର୍ଷରେ ଦେଶକୁ ତୃତୀୟ ଅର୍ଥ ଶକ୍ତି ଭାବେ ଉଭା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ମୋଦି ସରକାର। ପାଖାପାଖି 13.5 କୋଟି ମଧ୍ୟବିତ୍ତ ପରିବାର ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗାଁର ଶକ୍ତି ବଢ଼ିଲେ ସହରାଞ୍ଚଳର ଆର୍ଥିକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବ ବୋଲି ମୋଦି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ହିମାଚଳରେ ହାଇ ଆଲର୍ଟ। ହିମାଚଳ ପ୍ରଦେଶକୁ ପ୍ରକୃତିର ପ୍ରହାର। ଭୂସ୍ଖଳନ ଯୋଗୁଁ ମାଟିରେ ମିଶିଲା ସିମଲାର ଶିବ ମନ୍ଦିର। ବର୍ଷା ବିତ୍ପାତରେ 50ରୁ ଅଧିକ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଛି ହିମାଚଳ ପ୍ରଦେଶ। ଗତ 24 ଘଣ୍ଟାରେ ଭୂସ୍ଖଳନ ଓ ବାଦଲଫଟା ବର୍ଷା ଯୋଗୁଁ ରାଜ୍ୟରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଶତାଧିକ ଲୋକେ ନିଖୋଜ ଥିବା ମଧ୍ୟ ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ସିମଲାରେ 16 ଜଣ ରହିଥିବା ବେଳେ ମଣ୍ଡିର 19 ଜଣ, ସିରମୌରର 4 ଜଣ ରହିଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 752 ରାସ୍ତା ବନ୍ଦ ରହିଛି। କାଲକା ସିମଲା ରେଲୱେ ଟ୍ରାକ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ତେବେ ଆହୁରି ଦିନେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଲଗାତାର ବର୍ଷା ଯୋଗୁଁ ମନ୍ଦିରଗୁଡ଼ିକରେ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ପାହାଡ଼ରୁ ଏବେ ବି ପଥର ଖସୁଛି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହିମାଚଳରେ ପ୍ରବଳ ବର୍ଷାକୁ ଦୃଷ୍ଟି ରଖି ସବୁ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ସେପଟେ ବର୍ଷାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଖିବା ପରବର୍ତ୍ତୀ ଖବର। ଗାଁ ଝିଅ ଯେବେ ସହର ଆସେ, ଗାଁ ଝିଅକୁ ଆକୃଷ୍ଟ କରୁଛି ସହରୀ ଚାକଚକ୍ୟ। ଶିକ୍ଷା, ଚାକିରି କିମ୍ବା ଅଭିନୟର ଆଶାରେ ଆସି ଟ୍ରାପ୍ରେ ପଡ଼ୁଛନ୍ତି ସରଳ ଝିଅ। ଏଇ ଯେମିତି ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ବଢ଼ିଲା ଚିନ୍ତା। ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସହରକୁ ଆସୁଛନ୍ତି ସତ, କିନ୍ତୁ ପରେ ଏମିତି ଚକ୍ରବ୍ୟୁହରେ ପଡ଼ିଯାଉଛନ୍ତି ଯେ ସେଥିରୁ ମୁକୁଳି ପାରୁନାହାନ୍ତି। କିଏ ପାଠ ପଢ଼ିବା ପାଇଁ ଆସୁଛି ତ କିଏ ଚାକିରି କରିବା ପାଇଁ, ଆଉ କାହାକୁ ଅଭିନୟ ଦୁନିଆ ସହରକୁ ଟାଣି ଆଣୁଛି। ଅନେକ ସମୟରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ଅବାଟରେ ଚାଲିଯାଉଛନ୍ତି ଏମାନେ। ତେବେ ଗାଁରେ ସରଳ ଜୀବନ ଯାପନ କରୁଥିବା ଯୁବତୀମାନେ ସହରର ଚାକଚକ୍ୟରେ କ'ଣ ଠିକ୍ କ'ଣ ଭୁଲ ଜାଣିବାରେ ଅନେକ ସମୟରେ ବିଫଳ ହେଉଛନ୍ତି।
ଫଳସ୍ୱରୂପ ଅତି ସହଜରେ ସହରରେ ବୁଲୁଥିବା ଦଲାଲଙ୍କ ଶିକାର ହେଉଛନ୍ତି। ଚର୍ଚ୍ଚାରେ ଥିବା ଶୁଭଲକ୍ଷ୍ମୀଙ୍କ କାହାଣୀ ମଧ୍ୟ ଠିକ୍ ସେମିତି। ନିଜର ପାଠପଢ଼ା ଖର୍ଚ୍ଚ ନିଜେ ବହନ କରିବା ପାଇଁ ଘରୁ ଆସି ଭୁବନେଶ୍ୱରରେ ରହୁଥିଲେ ଏବଂ ବାରଗାର୍ଲ ଭାବେ କାମ କରୁଥିଲେ। ଏଥିରେ ଟଙ୍କା ବି ରୋଜଗାର କରୁଥିଲେ। ଏହାରି ଭିତରେ କିନ୍ତୁ ଏକାଧିକ ପ୍ରେମ ସମ୍ପର୍କ ନେଇ ଅଡ଼ୁଆରେ ପଡ଼ିଗଲେ। ଚର୍ଚ୍ଚା ହେଉଛି, ତାଙ୍କର ଏକ ଭିଡ଼ିଓ ଭାଇରାଲ ହେବା ପରେ ଆତ୍ମହତ୍ୟା କରିଛନ୍ତି ଶୁଭଲକ୍ଷ୍ମୀ। ତେବେ ପରିସ୍ଥିତିରେ ପଡ଼ି ସାଲିସ କରିଥିବା ଗାଁରେ ଯୁବତୀମାନଙ୍କୁ ସହରରେ ଲୋକଲଜ୍ଜା ଭୟରେ ଏମିତି ଜୀବନ ହାରିବା ଏବେ ଚିନ୍ତାର କାରଣ ପାଲଟିଛି। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ପୁଣି ଥରେ ସୁଯୋଗ, ଆସନ୍ତାକାଲିଠାରୁ ଆବେଦନ। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,34,166 ସିଟ୍ ବଳକା ରହିଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଆବେଦନ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ଲାଗି ଆସନ୍ତା 16 ତାରିଖଠାରୁ ସାମ୍ସ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅଗଷ୍ଟ 28 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସେପ୍ଟେମ୍ବର 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯେଉଁମାନେ ମେଧା ତାଲିକାରେ ସ୍ଥାନ ପାଇଥିବେ, ସେମାନେ 5ରୁ 7 ତାରିଖ ମଧ୍ୟରେ ସମ୍ପୃକ୍ତ କଲେଜମାନଙ୍କରେ ରିପୋର୍ଟିଂ କରିବା ସହିତ ନାମ ଲେଖାଇ ପାରିବେ। ସେହିପରି 12 ତାରିଖରେ ସ୍ପଟ୍ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ୍ ନାମଲେଖା ହେବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ 18 ଯାଏଁ ପ୍ରବଳ ବର୍ଷା, 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୂର୍ବ ବାଂଲାଦେଶ ଏବଂ ସେହି ଅଞ୍ଚଳକୁ ଲାଗି ରହିଥିବା ଅନ୍ୟ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ଆଜି ଦକ୍ଷିଣ ବାଂଲାଦେଶ ଏବଂ ତାର ଚତୁଃପାର୍ଶ୍ୱର ଅଞ୍ଚଳରେ ରହିଛି। ତେବେ ବାଂଲାଦେଶରେ ହେଉଥିବା ଘୂର୍ଣ୍ଣିବଳୟ ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ମିଶିଯାଇଛି। ତେବେ ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଏବଂ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ଏସବୁ ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଥିବାରୁ ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶ ସ୍ୱାଧୀନତା ପରେ କେତେ ଆଗେଇଛି? 1947ରୁ 2023, ସ୍ୱାଧୀନତାର 76 ବର୍ଷ ପରେ ଦେଶରେ କ'ଣ ସବୁ ପରିବର୍ତ୍ତନ ଘଟିଛି? ଦେଶ ସ୍ୱାଧୀନ ହେବାର ଆଜି 76 ବର୍ଷ ପୂରଣ ହୋଇଛି। ଏହି 76 ବର୍ଷ ମଧ୍ୟରେ ଦେଶରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନାର ମୂଲ୍ୟଠାରୁ ଆରମ୍ଭ କରି ପେଟ୍ରୋଲ ଦାମ ବହୁତ ବୃଦ୍ଧି ପାଇଛି। ସମୟ ଥିଲା ଦେଶର ଜନସଂଖ୍ୟା 34 କୋଟି ରହିଥିଲା, ମାତ୍ର ଆଜି ତାହା 140 କୋଟିରେ ପହଞ୍ଚିଛି। ସେତେବେଳେ 90 ଟଙ୍କାରେ 10 ଗ୍ରାମ ସୁନା ମିଳୁଥିଲା, ମାତ୍ର ଆଜି ତାହା 60,000 ଟଙ୍କା ଟପିଯାଇଛି। ପୂର୍ବରୁ ପେଟ୍ରୋଲ ଲିଟର ପିଛା 27 ପଇସା ରହିଥିବା ବେଳେ ଆଜି 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ 1951ରେ ହୋଇଥିବା ପ୍ରଥମ ଜନଗଣନା ସମୟରେ ଦେଶର ଜନସଂଖ୍ୟା 34 କୋଟି ରହିଥିଲା। 2011 ବେଳକୁ ତାହା ବୃଦ୍ଧି ପାଇ 121 କୋଟିରେ ପହଞ୍ଚି ଯାଇଥିଲା। 2023 ମସିହା ଜୁଲାଇ ସୁଦ୍ଧା ଦେଶର ଜନସଂଖ୍ୟା 138 କୋଟି ଟପିଥିବା ଅନୁମାନ କରାଯାଉଥିଲା। ତେବେ 1950ରୁ 1951ରେ ଜଣେ ଲୋକର ବାର୍ଷିକ ରୋଜଗାର 265 ଟଙ୍କା ରହିଥିଲା, ମାତ୍ର ଆଜି ଜଣେ ବ୍ୟକ୍ତି ମାସକରୁ ନିଜର ମୋବାଇଲ ଡାଟାରେ ଏହାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଦେଉଛି। ତେବେ ସ୍ୱାଧୀନତା ପରେ ପ୍ରତି ବ୍ୟକ୍ତିର ବାର୍ଷିକ ରୋଜଗାର 100 ଗୁଣା ବଢ଼ିଯାଇଛି। 2022-23ରେ ପ୍ରତି ବ୍ୟକ୍ତିର ଆଭରେଜ ଆୟ 1.70 ଲକ୍ଷରୁ ଅଧିକ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ସତ ହେଲା ମାଳିକା ବଚନ, ଶେଷ ହେବ କଳିକାଳ, ବାସିଲାଣି ଓଉ ଫୁଲ। ସତ ହେଉଛି ମାଳିକା, ବାସିଲାଣି ଓଉ ଫୁଲ, ପୃଥିବୀ ପାଇଁ ମାଡ଼ି ଆସୁଛି ମହାବିପତ୍ତି। ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନର ପ୍ରତ୍ୟେକଟି ଘଟଣା ଧୀରେ ଧୀରେ ସତ ହେଉଛି। ନିମ୍ବ ଗଛରୁ କ୍ଷୀର ଝରିବାଠାରୁ ଆରମ୍ଭ କରି ପୁରୀ ମନ୍ଦିର ଉପରେ ଚିଲ ଉଡ଼ିବା ଘଟଣା ସବୁ କିଛି ସତ ହୋଇ ଚାଲିଛି। ତେଣୁ କଳିକାଳ ଶେଷ ହେବା ସହିତ ପୃଥିବୀ ଧ୍ୱଂସ ହେବାର ସମୟ ଆସିଯାଇଛି ବୋଲି ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏହାର ଭିତରେ ମାଳିକାରେ ଲେଖାଥିବା ଆଉ ଏକ ବାଣୀ ଏବେ ସତ ପ୍ରମାଣିତ ହୋଇଛି। ଓଉ ଫୁଲର ବାସ୍ନାରେ ସାରା ଅଞ୍ଚଳ ଏବେ ମହକୁଛି, ଯାହାକୁ ଦେଖିବାକୁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ତେବେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ମଧୁବନ ଗ୍ରାମରେ। ସାଧାରଣତଃ ଓଉ ଗଛର ଫୁଲରେ କୌଣସି ବାସ୍ନା ନଥାଏ, କିନ୍ତୁ ଏହି ଗଛରେ ଏମିତି ଫୁଲ ଫୁଟୁଛି ଯାହାର ବାସ୍ନାରେ ସାରା ଅଞ୍ଚଳ ମହକି ଯାଉଛି। ଯିଏ ଆସୁଛନ୍ତି ଘଣ୍ଟା ଘଣ୍ଟା ଧରି ସେହି ଗଛଟିକୁ ଚାହିଁ ରହୁଛନ୍ତି। ଫୁଲର ବାସ୍ନା ପାଇଁ ଲୋକମାନେ ଚାଲି ଯାଉଛନ୍ତି। କିଏ କହୁଛନ୍ତି କେବେ ଓଉ ଫୁଲର ଫୁଲ ବାସ୍ନା ହୁଏ ନାହିଁ। ଆଉ କିଏ କିଏ କହୁଛନ୍ତି, ମାଳିକା କଥା ଧୀରେ ଧୀରେ ସତ ହେବାକୁ ବସିଲାଣି। କାରଣ ମାଳିକାରେ କୁହାଯାଇଛି ଯେ କଳିଯୁଗ ଶେଷରେ ବାସ୍ନା ଭରା ଫୁଲରୁ ମହକ ହଜିଯିବ ଏବଂ ବାସ ନଥିବା ଗଛରେ ବାସ୍ନା ଖେଳିବ। ଏହି ଫୁଲକୁ ଦେଖିଲେ ଅନେକ ଲୋକ ବିରଳ ମଧ୍ୟ କହୁଛନ୍ତି ଏହି ଫୁଲଟିକୁ, ଯାହାକି ବାସ୍ନା ଏବେ ସମସ୍ତଙ୍କୁ ଆକୃଷ୍ଟ କରିଛି, ଯାହାକୁ ଦେଖିବାକୁ ସମସ୍ତଙ୍କ ମନରେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ଏହା ସହିତ ବୃଦ୍ଧି ପାଇବାରେ ଲାଗିଛି ମାଳିକା କଥାର ଭୟ, ଡରେଇବାରେ ଲାଗିଛି କଳିଯୁଗ ଧ୍ୱଂସ ହେବାର ସେହି ଭୟଙ୍କର ଚିତ୍ର। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ପଛରେ ପକାଇବ ଭାରତ। ଦକ୍ଷିଣ ପୂର୍ବ ଏସିଆରେ ପଛରେ ପଡ଼ିଯିବ ଚୀନ, ଭାରତ ହେବ ମହାଶକ୍ତି। ଚୀନକୁ ପଛରେ ପକାଇ ଦକ୍ଷିଣ ପୂର୍ବ ଏସିଆର ମହାଶକ୍ତି ହେବ ଭାରତ। ବୈଦେଶିକ ପ୍ରସଙ୍ଗରେ ଅଧ୍ୟୟନ କରୁଥିବା ବିଶେଷଜ୍ଞମାନେ ଏଭଳି ମତ ଦେଇଛନ୍ତି। ଭାରତ ନିଜର 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଗକୁ ଭାରତର ସ୍ଥିତି ସମ୍ପର୍କରେ ବିଶେଷଜ୍ଞଙ୍କ ଏଭଳି ମତ ପ୍ରତିଟି ଭାରତୀୟଙ୍କୁ ଗୌରବାନ୍ୱିତ କରିବ ନିଶ୍ଚିତ। ଦକ୍ଷିଣ ପୂର୍ବ ଏସିଆରେ ନିଜର ଉତ୍ତମ ରଣନୀତି ପାଇଁ ଭାରତ ବହୁ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛି। ଏହି ରେସ୍ରେ ବହୁତ ପଛରେ ପଡ଼ିଯିବ ଚୀନ। ଚୀନର ପ୍ରଭୁତ୍ୱ ଶେଷ ହେବାକୁ ଯାଉଥିବା ବେଳେ ଭାରତ ନିଶ୍ଚିତ ରୂପେ ଏହି କ୍ଷେତ୍ରରେ ନିଜର ପତିଆରି ଜାହିର କରିବ ବୋଲି ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। ତେବେ ଭାରତ ଏବଂ ଚୀନ ମଧ୍ୟରେ 2020 ମସିହାରୁ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଦକ୍ଷିଣ ପୂର୍ବ ଏସିଆରେ ଭାରତର ସମ୍ବନ୍ଧ ଦୃଢ଼ ହେବାରେ ଲାଗିଛି। ଏହି ଅଞ୍ଚଳରେ ଭାରତ ସଶକ୍ତ ହେଉଥିବା ନେଇ ନୂଆଦିଲ୍ଲୀସ୍ଥିତ ଥିଙ୍କ ଟ୍ୟାଙ୍କ ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନର ଉପାଧ୍ୟକ୍ଷ କହିଛନ୍ତି। ସିଏନ୍ବିସିକୁ ଦେଇଥିବା ସାକ୍ଷାତକାରରେ ଏକଥା କହିଛନ୍ତି ହର୍ଷ ବି ପନ୍ତ। ଦେଖିବା ପରବର୍ତ୍ତୀ ଖବର, କାହିଁକି ଦେଶ ଛାଡ଼ୁଛନ୍ତି ଭାରତୀୟ ନାଗରିକ? ଗତ 5 ବର୍ଷରେ ଦେଶ ଛାଡ଼ିଛନ୍ତି 8 ଲକ୍ଷରୁ ଅଧିକ ଭାରତୀୟ। ନିଜ ଦେଶର ନାଗରିକତା ଛାଡ଼ିବା ପଛର କାରଣ କ'ଣ? ଗତ 2018 ମସିହା ଜାନୁଆରୀ ମାସରୁ 2023 ମସିହା ଜୁନ୍ ମାସ 5 ବର୍ଷ ମଧ୍ୟରେ ପାଖାପାଖି 8.40 ଲକ୍ଷ ଭାରତୀୟ ନିଜର ନାଗରିକତା ପରିତ୍ୟାଗ କରି ଅନ୍ୟ ଦେଶର ରାଷ୍ଟ୍ରୀୟତା ଗ୍ରହଣ କରିଥିଲେ। ଚଳିତ ବର୍ଷର ପ୍ରଥମ 6 ମାସ ମଧ୍ୟରେ ଏହି ସଂଖ୍ୟା ପାଖାପାଖି 87,026 ରହିଥିଲା। 2022ରେ 2,25,620 ଜଣ ଭାରତୀୟ ନାଗରିକ ଦେଶ ଛାଡ଼ିଥିଲେ। ଗତ 12 ବର୍ଷ ମଧ୍ୟରେ ଏହି ସଂଖ୍ୟା ସବୁଠାରୁ ଅଧିକ ରହିଥିଲା। ତେବେ ଗତ ଜୁଲାଇ ମାସରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏକ ଲିଖିତ ଉତ୍ତରରେ କହିଥିଲେ, ଗତ 2 ଦଶନ୍ଧି ମଧ୍ୟରେ ବୈଶ୍ୱିକ କାର୍ଯ୍ୟସ୍ଥଳ ସନ୍ଧାନ କ୍ଷେତ୍ରରେ ଭାରତୀୟଙ୍କ ସଂଖ୍ୟା ଉଲ୍ଲେଖନୀୟ ରହିଛି। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କ ଚେହେରାରେ ବଢୁଛି କୀଟ, ଚେହେରାରେ ବୁଲୁଛି ଅଦ୍ଭୁତ କୀଟ, ସେକ୍ସ କରୁଛି, ଖାଇଦେଉଛି ତ୍ୱଚା, ରିପୋର୍ଟରୁ ବଡ଼ ଖୁଲାସା। ଆମେମାନେ ସୁନ୍ଦର ଦେଖାଯିବା ପାଇଁ ଆମର ମୁହଁର ଯତ୍ନ ନେଇଥାଉ। ଅନେକ ପୁଅ ଝିଅମାନେ ଚେହେରାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀର ବ୍ୟବହାର କରିଥାନ୍ତି। ତେବେ ଆପଣମାନେ ଜାଣନ୍ତି କି ଆପଣଙ୍କ ଚେହେରାରେ କୀଟ ବଢ଼ୁଛନ୍ତି, ତ୍ୱଚାରେ ଏଣେତେଣେ ବୁଲୁଛନ୍ତି, ଏପରିକି ସେକ୍ସ ମଧ୍ୟ କରୁଛନ୍ତି? କୀଟମାନେ ଚେହେରାରେ ନିଜର ଘର ବନାଇବା ସହିତ ବଂଶ ବିସ୍ତାର କରୁଛନ୍ତି। ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରୁ ଏଭଳି କିଛି ଖୁଲାସା ହୋଇଛି। ତେବେ ଆପଣଙ୍କ ଚେହେରାରେ ଡେମୋଡେକ୍ସ ଫୋଲିକୁଲୋରମ୍ ନାମକ ଏକ କୀଟ ରହିଥାଏ। କୀଟଟି ଆପଣଙ୍କ ଚେହେରାରେ ରହିବା ସହିତ ତ୍ୱଚାକୁ ଖାଇଥାଏ। ଏହା ତ୍ୱଚାର ଲୋମ ଛିଦ୍ରରେ ପଶି ଯାଇଥାଏ ଓ ସେଠାରେ ପ୍ରଜନନ କରିବା ସହିତ ମୃତ୍ୟୁବରଣ କରିଥାଏ। ଏହି କୀଟ ଆପଣଙ୍କ ତ୍ୱଚାର ମୃତ କୋଶିକାକୁ ଖାଇବା ପାଇଁ ଯାଇଥାଏ। କୀଟ ମଣିଷ ଉପରେ ଏତେ ମାତ୍ରାରେ ନିର୍ଭରଶୀଳ ହୋଇଥାଏ ଯେ ଅନ୍ୟ ଜୀବଙ୍କ ଆଡ଼କୁ ଜମା ଯାଇନଥାଏ। ଦେଖିବା ପରବର୍ତ୍ତୀ ଖବର, ପୁରୁଣା ଆଇନରେ କ'ଣ ସମସ୍ୟା ଥିଲା? ମୋଦି ସରକାର ନୂଆ ଆଇନ ଆଣିଲେ କାହିଁକି? ପୁରୁଣା ଆଇନରେ କ'ଣ ସମସ୍ୟା ଥିଲା? ଆଗକୁ ଦେଶବାସୀଙ୍କୁ କ'ଣ ଫାଇଦା ମିଳିବ? ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ଭାରତୀୟ କାନୁନ ସହିତ ଜଡ଼ିତ ତିନୋଟି ନୂଆ ବିଲ୍ ଆଗତ କରିଥିଲେ। ଏହାଫଳରେ 1860ର ଭାରତୀୟ ଦଣ୍ଡ ସଂହିତା ବଦଳିଯାଇ ତାର ନାମ ଭାରତୀୟ ନ୍ୟାୟ ସଂହିତା ହୋଇଯିବ। ସେହିପରି କ୍ରିମିନାଲ ପ୍ରୋସିଜିଓର କୋଡ୍ 1898ର ଆଇନ ବଦଳାଯାଇ ଭାରତୀୟ ନାଗରିକ ସୁରକ୍ଷା ସଂହିତା ହୋଇଯିବ। 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳାଯାଇ ଭାରତୀୟ ସାକ୍ଷ୍ୟ ଅଧିନିୟମ ନାମରେ ପରିଗଣିତ ହେବ। ତେବେ ବ୍ରିଟିଶ ସରକାରଙ୍କ ହିତ ସାଧନ ପାଇଁ ଏହିସବୁ ପୁରୁଣା ଆଇନ ରହିଥିଲା। ମାତ୍ର ନୂଆ ଆଇନରେ ଦୋଷୀଙ୍କୁ ଦଣ୍ଡ ପ୍ରଦାନ ନେଇ ବ୍ୟବସ୍ଥା ରହିବା ସହିତ ଭାରତୀୟଙ୍କୁ ସହଜରେ ନ୍ୟାୟ ମିଳିପାରିବ କେନ୍ଦ୍ର ସରକାର କହିଛନ୍ତି। ତେବେ ଆଇପିସି ସିଆର୍ପିସି ସଂଶୋଧନ ବିଲ୍ ଆଣିବା ପଛରେ କେନ୍ଦ୍ର ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ତାହା ଆମେ ଜାଣିବା ନିହାତି ଦରକାର। ଆଇପିସି ସିଆର୍ପିସିକୁ ବଦଳାଯିବା ଫଳରେ ଏଣିକି ପୀଡ଼ିତାଙ୍କୁ ନ୍ୟାୟ ଓ ଦୋଷୀଙ୍କୁ ଦଣ୍ଡବିଧାନ କରାଯାଇପାରିବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେଉଁଠି ତିଆରି ହୁଏ ଭାରତର ତ୍ରିରଙ୍ଗା ପତାକା? ଆସନ୍ତୁ ଜାଣିବା ଏହାକୁ ବନାଇବାର ନିୟମ। ତେବେ ଅଗଷ୍ଟ 15 2023ରେ, ଅର୍ଥାତ୍ ଆଜି ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ଏହା ସହିତ ଦେଶକୁ ସମ୍ବୋଧନ ମଧ୍ୟ କରିଛନ୍ତି। ତେବେ ଆପଣ ଜାଣିଛନ୍ତି ଆମର ଜାତୀୟ ପତାକା କେଉଁଠାରେ ତିଆରି ହୁଏ ଏବଂ ଏହାକୁ ତିଆରି କରିବାର କ'ଣ ରହିଛି ନିୟମ? ତେବେ କର୍ଣ୍ଣାଟକର ଖାଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଗଠନ ତିରଙ୍ଗା ପ୍ରସ୍ତୁତ କରେ। ଏହା ଖାଦି ଗ୍ରାମର ଶିଳ୍ପ କର୍ଣ୍ଣାଟକର ହୁବୁଲି ସହରର ବେଙ୍ଗାରୀ ଅଞ୍ଚଳରେ ଅବସ୍ଥିତ। ଏହାକୁ ଖାଦି ଗ୍ରାମୋଦ୍ୟୋଗ ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରମାଣିତ ହୋଇଛି। ଏହା ଦେଶର ଏକ ମାତ୍ର ତିରଙ୍ଗା ତିଆରି କରିବାର ୟୁନିଟ୍। ଭାରତର ଷ୍ଟାଣ୍ଡାର୍ଡ ବ୍ୟୁରୋରୁ ସେ 2005-6 ବର୍ଷରେ ସାର୍ଟିଫିକେଟ୍ ପାଇଛନ୍ତି। ଏହାପରେ ହିଁ ତିରଙ୍ଗା ତିଆରି ହେବା ଆରମ୍ଭ ହୋଇଥିଲା। ଦେଶରେ ଆନୁଷ୍ଠାନିକ ଭାବରେ ତିରଙ୍ଗା ଦରକାର ହେଲେ ଏହି ୟୁନିଟ୍ ଭାରତୀୟ ତିରଙ୍ଗା ଯୋଗାଇଥାଏ। ତେବେ ତିରଙ୍ଗା ତିଆରି ହେବା ପରେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଏହାକୁ ଯାଞ୍ଚ କରେ। ଯଦି ତିଆରିରେ କିଛି ତ୍ରୁଟି ମିଳୁଛି, ତେବେ ତାହାକୁ ପ୍ରତ୍ୟାଖ୍ୟାନ କରାଯାଏ। ନିୟମ ଅନୁଯାୟୀ ତିରଙ୍ଗା ତିଆରି କରିବା ସମୟରେ ରଙ୍ଗ, ସୂତା ଏବଂ ଆକାର ହ୍ରାସ କରିବା ଏକ ଅପରାଧ ବୋଲି ବିବେଚନା କରାଯାଏ।